ତ ମୁଁ ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୋ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି, ତ ଆମେ ସିଏ ମାନେ 5 ମିନିଟ୍କୁ 5 ମିନିଟ୍ ଖାଲି ବାନ୍ତି କଲା। ତ ଏମିତି ହେଇକି ତାର ବ୍ଲଡ଼ ବାନ୍ତି ବି ହେଲା। ତ ନେଇକି ଖାଲି ଏପଟ ସେପଟ ଘିରି ଘିରି ବୁଲୁଛି, ଆର ମାନେ ମନ ଥୟ ହଉନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି ତ 7:30, 8ଟା ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି ଆମେ ଏବେ ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିରେ ଅଛୁ। ତ ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ମୁଁ ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୋ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି, ତ ଆମେ ଯିବୁ। ତ ଫାଇନାଲି ଆମେ ପଳେଇ ଆସିଛୁ। ତ ମୁଁ ଆସିଲା ବେଳେ ଭାବିଥିଲି କି ବହୁତ ସାରା ଭିଡ଼ିଓ ବନେଇବି, ତ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମାନେ ମୋ ଭଉଣୀ ଟିକି, ତ ତାର କାରରେ ବହୁତ ଜୋରେ ବାନ୍ତି ହୁଏ ତାର। ସିଏ ମାନେ 5 ମିନିଟ୍କୁ 5 ମିନିଟ୍ ଖାଲି ବାନ୍ତି କଲା। ତ ଏମିତି ହେଇକି ତାର ବ୍ଲଡ଼ ବାନ୍ତି ବି ହେଲା। ତ ମାନେ ସେଥିଲାଗି କିଛି ମାନେ ଭିଡ଼ିଓ ବନେଇ ହେଲାନି। ତାପରେ ଏମିତିରେ ବି ମୋର ବି ମୁଣ୍ଡ ବୁଲାଏ ଗାଡ଼ିରେ। ତ ଆସିକି ଆମେ ଏବେ ପହଞ୍ଚିକି ରେଡ଼ି ହେଇସାରିଲାଣୁ। ତ ଦେଖନ୍ତୁ, ଆଉ ଝିଅ ବି ରେଡ଼ି ହେଇକି ତା ବାବାଙ୍କ ସହିତ ତଳକୁ ପଳେଇଲାଣି। ତ ଆମେ ଏବେ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଏଠି ସବୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇ ଅନ୍ଧେ ତ ମୋବାଇଲରେ ଫଟୋ ଉଠେଇଦେଲେ।
ମୋବାଇଲ ଧରିଛୁ?
ଏଇ ଗୋଟେ ଡ୍ୟାନ୍ସ ହେଇଯାଉ ସେଇଠି, ନାଚିଦିଅ ନାଚିଦିଅ।
ଦେଖନ୍ତୁ, ଆମର ସବୁ ଏଇଠି ସବୁ ଟାୟାର୍ଡ ହେଇକି ବସିଗଲେଣି, କାହିଁକିନା ଆମେ ଯେହେତୁ ପୁରା ଆସିଲାଣୁ ବହୁତ ଟାଇମ୍। ତ ଇଏ ମାନେ ଦୁଲନ ହେଇକି ଖାଲି ଏପଟ ସେପଟ ଘିରି ଘିରି ବୁଲୁଛି, ଆର ମାନେ ମନ ଥୟ ହଉନି ଷ୍ଟେଜ ଉପରେ। ମୁଁ ଏପଟ ଗଲେ ସେ ସେପଟ, ସେ ଭାଙ୍ଗି ଯାଇ ଜଲ୍ଦି ଟେକି ନେଇ, କାହିଁକିନା ସେ ଆଉ ଗାଡ଼ିରେ ଆସିବା ପର୍ଯ୍ୟନ୍ତ ଇଏ ଆଉ ୱେଟ୍ କରୁନି, ଖାଲି ବୁଲୁଛି। ସେ କେତେବେଳେ ଆସିବେ। କ'ଣ କହିବୁ ସବୁ ଭିଉର୍ସ ମାନଙ୍କୁ?
ମୁଁ ଏଇଠି ଛିଡ଼ା, ମତେ ଏଇଠି ଦେଇଦେ। ଏଇ ଲକି।
ଦେଖ, ଗୋଟେ ପିଲା ଯାଇକି ଆଗେ ଖାଇକି ପଳେଇ ଆସିଲାଣି, ଆମକୁ ଡାକିନାହାନ୍ତି। ଚାଲ ଚାଲ।
ଏଇ ଏକା ଡାକିଛି, ଚିନୁ ଏକା ଡାକିଛି।
ଦେଖ, ମାନେ ତାକୁ ଚକୋଲେଟ ମିଳିଛି, ସେ ସବୁ ଆମକୁ ଦଉଛି ଖାଇବା ପାଇଁ। ଚାଲ, ଆମେ ଯାଉଛୁ ହେଲା, ଖାଇକି ଆସୁ, ନାଚିବୁ ପୁଣି। ଏନର୍ଜି ହେଲେ ତ ନାଚିବୁ ନା। ଜାଣିଛ, ମାନେ 5 ମିନିଟ୍ 5 ମିନିଟ୍ ଖାଲି ବାନ୍ତି, ତାର ରକ୍ତ ବାନ୍ତି କଲା ଲାଷ୍ଟକୁ, ଜାଣିଛୁ?
ଦୁଃଖ ଆଉ ପ୍ରଭୁଙ୍କ ବାର ଆଜି, ସେଥିପାଇଁ ଦେଖନ୍ତୁ ସାଧା, ପୁରା ସାଧା। ଆଉ ମୋତେ ବହୁତ ସାଧା ଖାଇକି ବହୁତ ଖୁସି।
କହିଦିଅ। ଓ କି ଦୁଃଖ।
ସବସ୍କ୍ରାଇବ କରନ୍ତୁ। ଆଉ ସେ ଯେମିତି ଗୋଟେ ବଡ଼ ହିରୋଇନ ପାରାଦୀପରେ, ଆଉ ହିରୋଇନ ତ ଅଛି, ଆହୁରି ବଡ଼ ହିରୋଇନ ହେଇଯାଉ।
Thank you, thank you ଏତେ କଥା କହିଥିବାରୁ। ଆମ କଲୋନୀର ଜୋଇଁ ପୁଅ। ତ ଆମେ ଏବେ ଆସିଛୁ ଖାଇବା ପାଇଁ। ତ ଖାଇସାରୁ ଆପଣମାନଙ୍କ ସହିତ କଥା ହଉଛୁ। ଏଇ ଚାଲ, ଗୋଟେ ଭଲ ଜାଗା। ଆସନ୍ତୁ ଆପଣମାନେ ବି ଖାଇବେ।
ସେ କହୁଛି ମତେ ତୁ ଖୁଆଇ ଦେ।
ସେ ଆସିଲା ପରଠୁ ମୋର ଛାଡୁନି, ମୋର ପାଣି ବୋଟଲ। ଶ୍ରୀ, କ'ଣ ଖାଉଛୁ? ନେଇ ପଳେଇବି କାହାକୁ?
ବ୍ୟାଗରେ ଆମର ପାଣି ବୋତଲ ଟିକେ ଭ୍ୟାନିଟି ଅଛି।
ତ ଆମେ ଏବେ ଖାଇକି ପଳେଇ ଆସିଲାଣୁ। ଗୀତ ମାରିବି। ତ ଖାଇକି ଆସିକି ଏଠି ବସିଛୁ। ତ ବାରାତ ଆସିଲା ପରେ ଆମେ ପଳେଇବୁ, ମାନେ ମୋ ଶାଶୁଘରୁ ପଳେଇବୁ। ଆଉ ତ ବହୁତ ଟାୟାର୍ଡ ଲାଗିଲାଣି, ଦିନ ସାରା ଟ୍ରାଭେଲ୍ କରିକି ଆସିକି। ଏଇ ସମସ୍ତେ ଅନେଇଲ।
ତା ବାହାଘର ସେ ଷ୍ଟେଜ ନାହିଁ, ଯିଏ କହିବେ ଇଏ ବାହା ହଉଛି ଚଷମା ଲଗେଇକି। ଆଉ ଦୁଲ୍ହନ ଯାଇ ସେଠି ଫଟୋ ସୁଟ୍ କରୁଛନ୍ତି।
ତ ଏବେ ବାରାତ ଆସିକି ପହଞ୍ଚିଗଲେଣି, ତ ଆମେ ଏବେ ଯାଉଛୁ, ତଳକୁ ଯିବୁ। ତ ଚାଲନ୍ତୁ ଯିବା।
ଆମେ ଯାଉଛୁ ହେଲା। ଝିଅ ପୁରା କାନ୍ଦିଲାଣି ଜୋରେ, ଝିଅ ପୁରା ଜୋରେ କାନ୍ଦିଲାଣି ବା।
ଟିକେ ମାକୁଣି ଧରି ବସିଲୁ, ଆମ ଭାଇଙ୍କ ସହିତ କଥା ହେଇକି ଆସିଲୁ।
ଭାଇଙ୍କଠାରୁ ଯାହା ଆଣିବା କଥା ଆମେ ସବୁ ନେଇ ଆଇଲୁ, ତୋ ପାଇଁ କିଛି ନାହିଁ। ତ ଏବେ ବାରାତ ଆସିକି ପହଞ୍ଚି ଗଲାଣି। ତ ଆମେ ରହିଥାନ୍ତୁ, ମାନେ ବାହାଘର ସରିଲା ପରେ, ମୋ ସାଙ୍ଗ ବିଦା ହେଇକି ଗଲା ପରେ ଆମେ ଯାଇଥାନ୍ତୁ। ହେଲେ ମୋ ଝିଅ ବହୁତ ଜୋରେ କାନ୍ଦୁଛି ଶୋଇବା ପାଇଁ, ଆଉ ଆମେ ପଳେଇବୁ ବୋଲି ଭାବୁଛୁ। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ବେଦୀ, ତ ଏଇଠି ତାଙ୍କର ବାହାଘର ହବ। ତାଙ୍କ ବରଯାତ୍ରୀ ଏବେ ଆସୁଛନ୍ତି।
ସିଟା ଶୋଇପଡ଼ିଲେ ଟେନସନ୍ ନାହିଁ, ରହିଥାନ୍ତୁ। ସିଟା ଶୋଇବାକୁ ଗୋଟେ ଇଏ ତ ରହିଯାଇଥାନ୍ତୁ।
ତ ଏବେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲାଣି ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 1:15। ତ ଏବେ ଜଷ୍ଟ ଆସି ପହଞ୍ଚିକି ଧୋଇ ଧାଇ ହେଇକି ଚେଞ୍ଜ ଚାଞ୍ଜ କରିକି ଆସୁଛୁ। ତ ବାଟରେ ଆମେ ଆସି କେତେବେଳୁ ପହଞ୍ଚନ୍ତାଣୁ, ହେଲେ ମାନେ ଏତେ ଜୋରେ କୁହୁଡ଼ି ହେଇଛି, ମାନେ ବାଟ ଟୋଟାଲ୍ ବି ଦେଖାଯାଉନି ଆଉ ବହୁତ ସ୍ଲୋ ଆସିଲୁ। ତ ଦେଖନ୍ତୁ, ଆମେ ରହିଥାନ୍ତୁ ସେଠି, ମୋର ବହୁତ ଇଚ୍ଛା ଥିଲା ମୁଁ ରହିଥାନ୍ତି, ମୋ ସାଙ୍ଗର ବିଦାୟ ସରିଲା ପରେ ମୁଁ ଆସିଥାନ୍ତି। ହେଲେ ମୋ ଝିଅ ଟୋଟାଲ୍ ବି ସେଠି ଶୋଇଲାନି। ତ ଯେହେତୁ ଏତେ ହୋ ହାଲା ହେଉଛନ୍ତି, ତ ଏତେ ଆବାଜ ଭିତରେ ସେ ଶୋଇଲାନି, ତ ବାଧ୍ୟ ହେଇକି ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି ଆଜି ଦିନ ସାରା ଟ୍ରାଭେଲ୍। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।